ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20ରେ ଭାରତ ପରାସ୍ତ। ଭାରତ ବିପକ୍ଷ ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍ 4 ରନ୍ରେ ବିଜୟୀ ହୋଇଛି। ଭାରତ ସମ୍ମୁଖରେ 150 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ 145 ରନ୍ରେ ସୀମିତ ରହିଥିଲା। ପଦାର୍ପଣକାରୀ ତିଳକ ବର୍ମାଙ୍କ ଛଡ଼ା ଅନ୍ୟ କେହି ଭଲ ବ୍ୟାଟିଂ କରିପାରିନଥିଲେ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଘରୋଇ ୱେଷ୍ଟଇଣ୍ଡିଜ୍ 1-0ରେ ଆଗୁଆ ରହିଛି। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଭାରତୀୟ ବୋଲରମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ବିଶେଷ କରି ସ୍ପିନର ନିୟନ୍ତ୍ରିତ ବୋଲିଂ କରିବାରୁ ୱେଷ୍ଟଇଣ୍ଡିଜ୍ 149 ରନ୍ କରି 6 ୱିକେଟରେ ସୀମିତ ରହିଥିଲା। ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଥିଲେ। ଏହି ସମୟରେ ଦୁଇ ଅଭିଜ୍ଞ ଖେଳାଳି ନିକୋଲସ୍ ପୁରନ 41 ଏବଂ ରୋଭମ୍ୟାନ୍ ପାୱେଲ 48 ରନ୍ କରି ଦଳର ସମ୍ମାନ ରଖିଥିଲେ। ଭାରତ ପକ୍ଷରୁ ମୁମ୍ବାଇ ବ୍ୟାଟର ତିଳକ ବର୍ମା ଏବଂ ବେଙ୍ଗଲ ବୋଲର ମୁକେଶ କୁମାରଙ୍କୁ ଆନ୍ତର୍ଜାତୀୟ ଟି-20 ପଦାର୍ପଣ ସୁଯୋଗ ମିଳିଥିଲା। ତିଲକ ଲଢୁଆ ବ୍ୟାଟିଂ କରି 22 ବଲରୁ 39 ରନ୍ ସଂଗ୍ରହ କରି ପ୍ରଶଂସନୀୟ ଆଗମନ କରିଛନ୍ତି। 150 ରନ୍କୁ ପିଛା କରି ଭାରତ ଦୁଇ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଓ ଈଶାନ କିଶାନଙ୍କୁ ସଅଳ ହରାଇଥିଲା। ସୂର୍ଯ୍ୟକୁମାର ବଲ୍ ପିଛା ରନ୍ କରି 21 ରନ୍ରେ ଆଉଟ୍ ହୋଇଥିଲେ। ତିଳକ ବର୍ମାଙ୍କ ବିଦାୟ ପରେ ଅନ୍ୟ କୌଣସି ଖେଳାଳି କ୍ରିଜ୍ରେ ତିଷ୍ଠି ନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସଞ୍ଜୁ ସାମସନ ନିରାଶ କରିବା ପରେ ଭାରତର ପରାଜୟ ନିଶ୍ଚିତ ହୋଇଥିଲା। ଜାସନ ହୋଲ୍ଡର ସବୁଠାରୁ ମିତବ୍ୟୟୀ ବୋଲିଂ କରିବା ସହ ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ଦଖଲ କରିବା ନିର୍ଣ୍ଣାୟକ ହୋଇଥିଲା। ଭାରତୀୟ କ୍ରିକେଟ ଦଳ ଗୁରୁବାରର ମ୍ୟାଚ୍ ସହ ଅନ୍ତର୍ଜାତୀୟ ଟି-20ରେ ଦ୍ୱିଶତକ ମ୍ୟାଚ୍ ଖେଳିବାରେ ଗୌରବ ଅର୍ଜନ କରିଛି। ପାକିସ୍ତାନ ପରେ ଭାରତ କେବଳ ଦ୍ୱିତୀୟ ଦେଶ ଭାବେ ଏହି ମାଇଲଖୁଣ୍ଟ ଛୁଇଁଛି। ଏହା ମଧ୍ୟରୁ ଭାରତ 130ଟି ମ୍ୟାଚ୍ରେ ବିଜୟ ଓ 64 ମ୍ୟାଚ୍ରେ ପରାଜୟ ହୋଇଛି। ଗୋଟିଏ ଟାଇ ରହିଥିବା ବେଳେ ଅନ୍ୟ ପାଞ୍ଚଟିରୁ ଫଳାଫଳ ବାହାରିନଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।